ଅନ୍ଧାର ରାତିର ଆକାଶ, ଆକାଶ ବକ୍ଷରେ ଚିକମିକ ହେଉଥିବା ଅଗଣିତ ତାରା, ଗ୍ରହ, ନକ୍ଷତ୍ର, ଚନ୍ଦ୍ର ସମସ୍ତଙ୍କ ମନରେ ଆଣିଦିଏ ଅସରନ୍ତି ପ୍ରଶ୍ନ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଆନ୍ଦୋଳିତ ହୁଅନ୍ତି ସେଇ ପ୍ରଶ୍ନରେ, ଆଶ୍ଚର୍ଯ୍ୟଚକିତ ହୁଅନ୍ତି ବ୍ରହ୍ମାଣ୍ଡ ବିଷୟରେ। ସେଇ ଜଟିଳ ପ୍ରଶ୍ନର ସରଳ ଉତ୍ତର ଏବଂ ଆମ ସୌରମଣ୍ଡଳ ବିଷୟରେ ଜାଣିବା ପାଇଁ ବିଜ୍ଞାନ ଆମ ପାଇଁ ଆଣିଦେଇଛି ପ୍ଲାନେଟାରିୟମର ସୁବିଧା। ବର୍ତ୍ତମାନ ଆମ ରାଜ୍ୟରେ ଦୁଇଟି ପ୍ଲାନେଟାରିୟମ, ପଠାଣି ସାମନ୍ତ ପ୍ଲାନେଟାରିୟମ ଭୁବନେଶ୍ୱର ଓ ବୁର୍ଲାସ୍ଥିତ ଡକ୍ଟର APJ Abdul Kalam ପ୍ଲାନେଟରିଓମ ରାଜ୍ୟର ଜନସାଧାରଣଙ୍କ ପାଇଁ କାର୍ଯ୍ୟରତ। ପଠାଣି ସାମନ୍ତ ପ୍ଲାନେଟାରିୟମକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ବିକଶିତ କରାଯିବ। ଏହା 14 ମିଟର ବ୍ୟାସ ବିଶିଷ୍ଟ ହେବା ସହିତ 120 ଜଣ ବସିବା ସୁବିଧା ରହିବ। ଏହା 7 dual 4K 3D ପ୍ଲାନେଟାରିୟମରେ ପରିବର୍ତ୍ତିତ ହେବ। ରାୟଗଡ଼ାଠାରେ 12 ମିଟର ବ୍ୟାସ ବିଶିଷ୍ଟ ଏକ ନୂତନ ପ୍ଲାନେଟାରିୟମ ଏବେ ନିର୍ମିତ ହେବାକୁ ଯାଉଛି। ଏଣିକି ଭୁବନେଶ୍ୱର ଆଉ ଅବିଭକ୍ତ କୋରାପୁଟର କୋଣ ଅନୁକୋଣରେ ରହୁଥିବା ଜନସାଧାରଣ ସୌରମଣ୍ଡଳୀୟ, ବିବର୍ତ୍ତନ, ଜ୍ୟୋତିର୍ବିଜ୍ଞାନ, ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଭଳି ମହାଜାଗତିକ ଦୃଶ୍ୟ ଉପଭୋଗ କରିବାର ଆନନ୍ଦ ଲାଭ କରିପାରିବେ। ଆଗକୁ ରାଜ୍ୟର ଆଉ 5ଟି ସ୍ଥାନରେ ନୂତନ ପ୍ଲାନେଟାରିୟମ ନିର୍ମାଣ କରାଯିବାର ପ୍ରସ୍ତାବ ରହିଛି। ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଓ ପାର୍କ ନିର୍ମାଣ ପାଇଁ ସ୍ଥିର କରାଯାଇଛି। ଗଞ୍ଜାମର ଗୋପାଳପୁର, କେନ୍ଦୁଝରର ଘଟଗାଁ, ମୟୂରଭଞ୍ଜର ବାରିପଦା, ସୁନ୍ଦରଗଡ଼ର ରାଉରକେଲା, ବଲାଙ୍ଗୀର, ପୁରୀ, ଭଦ୍ରକ ଓ ଜଗତସିଂହପୁର ସହିତ କୋରାପୁଟରେ ଶୁଭାରମ୍ଭ ହେଉଥିବା ବିଜ୍ଞାନ କେନ୍ଦ୍ର ଦ୍ୱାରା ଜ୍ଞାନପିପାସୁ ଜନସାଧାରଣ ଓ ଶିଶୁମାନଙ୍କ ମନୋରଞ୍ଜନ ଏବଂ ବିଜ୍ଞାନ ସହିତ ଜନସାଧାରଣଙ୍କ ସମ୍ପର୍କ ଦୃଢ଼ୀଭୂତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ରାଜ୍ୟ ବିଜ୍ଞାନ ଓ ବୈଷୟିକ ବିଭାଗର ନିରନ୍ତର ପ୍ରୟାସ ବିଜ୍ଞାନକୁ ଆହୁରି ଲୋକାଭିମୁଖୀ, ବିଶେଷ କରି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରୀଛାତ୍ରଙ୍କୁ ଏହା ପ୍ରତି ଆହୁରି ଅଧିକ ଆକୃଷ୍ଟ କରିବ। ବିଜ୍ଞାନ ଲୋକଙ୍କ ପାଇଁ। ବିଜ୍ଞାନର ଲୋକପ୍ରିୟତା ଯେତେ ଅଧିକରୁ ଅଧିକ ହେବ, ଆମେ ଅନ୍ଧବିଶ୍ୱାସରୁ ଦୂରରେ ରହିବା, ଅନୁସନ୍ଧିତ୍ସୁ ହେବା, ନୂଆ ଉଦ୍ଭାବନ ଦ୍ୱାରା ସମାଜ କଲ୍ୟାଣରେ ବ୍ରତୀ ହେବା, ବିଜ୍ଞାନ ଏବଂ ପ୍ରଯୁକ୍ତି ପ୍ରୟୋଗରେ ସମୟଠୁ ଆଗରେ ରହି ନିଜକୁ ସମୟ ଉପଯୋଗୀ କରିବା।